ବଢିଲା ହରଡ଼ ଡାଲିର ଦର। କ୍ଵିଣ୍ଟାଲ ପିଛା 500 ଟଙ୍କା ବଢ଼ିଛି ହରଡ଼ ଡାଲି ଦର। ଦର ନିୟନ୍ତ୍ରଣକୁ ଆଖି ବୁଜିଦେଉଛନ୍ତି କେନ୍ଦ୍ର ସରକାର। ମହଙ୍ଗା ଡାଲି ଦର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଦରବୃଦ୍ଧିକୁ ନିନ୍ଦା କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଓଡ଼ିଶା ବଜାରରେ ହରଡ଼ ଡାଲିର ପାଇକାରୀ ଦର କିଲୋ ପିଛା 110 ଟଙ୍କାରୁ 128 ଟଙ୍କା ରହିଛି। ପୂର୍ବରୁ କିଲୋ ପିଛା ପାଇକାରୀ ଦର ଥିଲା 95 ଟଙ୍କାରୁ 110 ଟଙ୍କା। ଚଳିତ ବର୍ଷ ହରଡ଼ ଡାଲି ଉତ୍ପାଦନ 10% କମ୍ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ଭାବରେ କର୍ପୋରେଟ୍ ମିଲ୍ ମାଲିକ ଡାଲି ହୋର୍ଡିଂ କରୁଛନ୍ତି। ସେମାନଙ୍କ ଉପରେ କୌଣସି ଅଙ୍କୁଶ ଲଗାଉନାହାନ୍ତି କେନ୍ଦ୍ର ସରକାର। ଫଳରେ 15 ଦିନ ଭିତରେ ଅହେତୁକ ଡାଲି ଦର ବଢ଼ି ଚାଲିଛି। ମାତ୍ର 10% ଉତ୍ପାଦନ କମ୍ ପାଇଁ ଦର ବୃଦ୍ଧିର ଆବଶ୍ୟକତା ନଥିବା ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଦୁର୍ଗାପ୍ରସାଦ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ପ୍ରସଙ୍ଗ ଉଠୁଛି ଯେ 500 ଟଙ୍କା କ୍ଵିଣ୍ଟାଲ ପିଛା ହରଡ଼ ଡାଲି ଦର ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ ଏବଂ କାହିଁକି ବର୍ତ୍ତମାନ ସମୟରେ ଦର ବଢ଼ିଲା?
ଦେଖନ୍ତୁ, ପ୍ରଥମ ଆପଣଙ୍କର ପ୍ରଶ୍ନର ସିଧା ସିଧା ଉତ୍ତର ଦଉଛି। ଅତ୍ୟାବଶ୍ୟକ ସାମଗ୍ରୀରେ ଡାଲି ଆସେ, ଆଳୁ ଆସେ, ପିଆଜ ଆସେ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ଆସେ। ଏଗୁଡ଼ିକ ନିୟନ୍ତ୍ରଣ କରିବା ସିଧାସଳଖ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ବର୍ତ୍ତମାନ ବ୍ୟବସାୟୀ ମହାସଂଘ, ଯୋଉମାନେ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ଇଏ ଦରବୃଦ୍ଧିକୁ ନିନ୍ଦା କରୁଛନ୍ତି। କାରଣ ଚଳିତ ବର୍ଷ ଆମର ଆବଶ୍ୟକ ଡାଲି ହଉଛି ହରଡ଼ କୁହନ୍ତୁ, ମୁଗ କୁହନ୍ତୁ, ବିରି ଡାଲି କୁହନ୍ତୁ। ଆମର ଭାରତ ବର୍ଷରେ ଆମର ବାର୍ଷିକ ଆବଶ୍ୟକ ହଉଛି 2 କୋଟି 30 ଲକ୍ଷ ମେଟ୍ରିକ ଟନ୍। ଯଦି 2 କୋଟି 30 ଲକ୍ଷ ମେଟ୍ରିକ ଟନ୍ ହୁଏ, ତାହେଲେ ଚଳିତ ବର୍ଷ ଏଇ ପାଗ ଅନିୟମିତତା ଯୋଗୁଁ ହରଡ଼ ଡାଲିର ଉତ୍ପାଦନ 10% କମିଛି, ଅର୍ଥାତ୍ 20 ଲକ୍ଷ ଟନ୍ କମ ହେଇଛି। କିନ୍ତୁ 20 ଲକ୍ଷ ଟନ୍ ଡାଲିକୁ ଅନ୍ୟ ଦେଶରୁ ମଧ୍ୟ ଆମଦାନୀ କରିକି କେନ୍ଦ୍ର ସରକାର ଭରଣା କରିପାରିଥାନ୍ତେ, ଚାହିଦା ମେଣ୍ଟେଇ ପାରିଥାନ୍ତେ। ଯେତେବେଳେ କୌଣସି ପ୍ରଡକ୍ଟର ଆପଣ ଦେଖନ୍ତୁ, ଯେତେବେଳେ ଡାଲି ଉତ୍ପାଦନ କମ ହେଇଛି, ଏହାର ସୁଯୋଗ ନେଇକରି କର୍ପୋରେଟ ଜଗତର ଯୋଉ ବଡ ବଡ କମ୍ପାନୀ ଅଛନ୍ତି, ଯୋଉମାନେ ବଡ ବଡ ମଲ୍ କରିଛନ୍ତି, ଯୋଉମାନଙ୍କୁ କେନ୍ଦ୍ର ସରକାର ମଧ୍ୟ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରୁଛନ୍ତି, ବ୍ୟାଙ୍କର୍ସ ମାନେ ଲୋନ ପ୍ରୋଭାଇଡ କରୁଛନ୍ତି ଶହ ଶହ ହଜାର ହଜାର କୋଟି ଟଙ୍କାର, ସେମାନେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କଲେଣି। ମାର୍କେଟରୁ ସବୁ ଯୋଉଠି ଅଛି ଉତ୍ପତ୍ତି ମାନେ ଉତ୍ପାଦନ ସ୍ଥଳରୁ ସବୁ ଡାଲି ଗୁଡିକ ନେଇକରି ବର୍ତ୍ତମାନ ସେମାନେ ଟନ୍ ଟନ୍, ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଟନ୍ ସେମାନେ ବର୍ତ୍ତମାନ ହୋର୍ଡିଂ କରୁଛନ୍ତି ତାଙ୍କ ଗୋଦାମରେ, ଖୋଲା ବଜାରକୁ ଡାଲି ଛାଡୁନାହାନ୍ତି। ଫଳରେ କଣ ହେଲାଣି ନା, ଯୋଉଟା 15 ଦିନ ତଳେ 95ରୁ 110 ଟଙ୍କା ଭେରାଇଟିର ଯୋଉ ଡାଲି ଥିଲା ପାଇକାରୀ ଦର ଯାହାର, ସେଇ ଡାଲିର ଦର ବର୍ତ୍ତମାନ 110 ଟଙ୍କାରୁ 128 ଟଙ୍କା। ଖୁଚୁରା ବଜାରରେ ଆଜିର 1 ନମ୍ବର ମାର୍କେଟର ଦର ହଉଛି 135ରୁ 140 ଟଙ୍କା। ଏପରିକି ମଲରେ ତା କୁହନ୍ତୁ ବିଭିନ୍ନ ପ୍ରକାର ବ୍ରାଣ୍ଡିଂ କରିକିରି ପ୍ୟାକେଟ କରିକି ହରଡ଼ ଡାଲିର ଦରକୁ କିଲୋ ପିଛା ମଲରେ 150 ଟଙ୍କା ବିକ୍ରି ହେଲାଣି। ଏବଂ ଖାଉଟି ମାନେ ମଧ୍ୟ ହନ୍ତସନ୍ତ ହେଲେ ଏବଂ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ହଠାତ୍ ଡାଲିର ଦର 110 ଟଙ୍କାରେ ମିଳୁଥିଲା ଖୁଚୁରାରେ, ବର୍ତ୍ତମାନ ସେମାନେ 140 ଟଙ୍କା, ବର୍ତ୍ତମାନ 30 ଟଙ୍କା ବର୍ତ୍ତମାନ ବଢିଗଲାଣି ବର୍ତ୍ତମାନ। ତେଣୁ ଆଜି ମହଙ୍ଗା ମାଡ଼ ହଠାତ୍ ହରଡ଼ ଡାଲିଟାକୁ ବର୍ତ୍ତମାନ ମାଡ଼ ପକେଇଛନ୍ତି କେନ୍ଦ୍ର ସରକାର ଏବଂ ଖୁଲମ ଖୁଲା ଛାଡି ଦେଇଛନ୍ତି କର୍ପୋରେଟ ଜଗତକୁ। ଯୋଉମାନେ ବଡ ବଡ ମାନେ କୁହନ୍ତୁ ଯୋଉମାନେ ମଲ୍ କରିଛନ୍ତି, ବଡ ବଡ କମ୍ପାନୀ ଯୋଉମାନେ, ସେମାନେ ହୋର୍ଡିଂ କରିଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଆଇନ ହିଁ ନାହିଁ। କେତେ ସେମାନେ ଷ୍ଟକ୍ ରଖିବେ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାର ପୁରା ନୀରବ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଏଥିପାଇଁ କେନ୍ଦ୍ର ସରକାର ଏ ମହଙ୍ଗା ହରଡ଼ ଡାଲିର ମହଙ୍ଗା ଦର ସୃଷ୍ଟି କରିବାରେ କେନ୍ଦ୍ର ସରକାର ହଉଛନ୍ତି ଏଥିରେ କେବଳ ମାନେ ମୁଖ୍ୟ, ମାନେ କହିବାକୁ ଗଲେ ମୁଖ୍ୟ ଦାୟୀ ଏଥିରେ କହିବାକୁ ଗଲେ। ଦ୍ୱିତୀୟ କଥାଟି ଆସନ୍ତୁ, ଯୋଉ ଜିନିଷଟା ବ୍ୟବସାୟୀ ମହାସଂଘ ମଧ୍ୟ ନିନ୍ଦା କରୁଛି, ଯେତେବେଳେ ଆପଣ ରୁଷ ୟୁକ୍ରେନ ଯୁଦ୍ଧ ଗତ ବର୍ଷ ଫେବୃଆରୀରେ ଆରମ୍ଭ ହେଲା, ହଠାତ୍ ଯେତେବେଳେ 1900 ଟଙ୍କା କ୍ୱିଣ୍ଟାଲ ଗହମ ଥିଲା, ନ୍ୟୁୟର୍କକୁ ସପ୍ଲାଏ କରିବା ପାଇଁ ଗହମ ଗୁଡାକ ସବୁ ମାର୍କେଟରୁ ମାନେ ନେଇଗଲେ। ମାର୍କେଟରୁ ମଧ୍ୟ ଖୋଲା ବଜାରରୁ ଗହମ ମିଳିଲା ନାହିଁ। ସେଇ ଗୋଦାମରେ ଗହମ ଥାଇକିରି ମଧ୍ୟ, ଏପରିକି ପିଡିଏସ୍ ରାସନରେ ମଧ୍ୟ, ଟିଡିପିଏସ୍ ରାସନରେ ମଧ୍ୟ ଗହମ ସପ୍ଲାଇ ବନ୍ଦ ହେଇଗଲା। ଏଇଟା କେବଳ ହିଁ ସେଇ ହୋର୍ଡିଂ କରିକିରି ବଡ ବଡ କମ୍ପାନୀ ମାନଙ୍କୁ ଏକ୍ସପୋର୍ଟ କରିବା ପାଇଁ ସୁଯୋଗ ସୃଷ୍ଟି କଲେ କେନ୍ଦ୍ର ସରକାର, ଯାହା ଫଳରେ 1900 ଟଙ୍କା କ୍ୱିଣ୍ଟାଲ ଗହମ ଦର 3300 ଟଙ୍କାରେ ପହଞ୍ଚିଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାରିଆଡୁ ଷଣ୍ଢୁଆସି ଆକ୍ରମଣ ହେଲା, ବିଦ୍ରୋହ ହେଲା, ଆନ୍ଦୋଳନ ହେଲା, ସେତେବେଳେ ପୁଣି ଏମଏସପି କୁ ଗହମର ବଢେଇ ଦେଇକିରି 2200 ଟଙ୍କାକୁ ଖସେଇ ଦେଲେ, ଅର୍ଥାତ୍ ବର୍ତ୍ତମାନ 2200 ଟଙ୍କାରେ ଅଛି। ଯେତେବେଳେ ଗହମ ଦର ବଢିଗଲା, ସେତେବେଳେ ଅଟା, ସୁଜି, ମଇଦା ସବୁର ଦର ମଧ୍ୟ ଅହେତୁକ ବଢିଗଲା। ସେତେବେଳେ ଚାରିଆଡୁ ଯେତେବେଳେ ଉତ୍ତରପ୍ରଦେଶ ଏବଂ ଯୋଉମାନେ ଗହମକୁ ମୁଖ୍ୟ ଖାଦ୍ୟ ବା ଅଟା ସୁଜିକୁ ମୁଖ୍ୟ ଖାଦ୍ୟ ଭାବେ ଯୋଉ ରାଜ୍ୟ ଗୁଡାକ, ଯୋଉଗୁଡିକ ଉତ୍ତର ଭାରତର, ସେମାନେ ଯେତେବେଳେ ଚିତ୍କାର ହା ନହେଲେ ସେତେବେଳେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିଲା, ପୁଣି ଏକ୍ସପୋର୍ଟକୁ ନିୟନ୍ତ୍ରଣ କଲେ। ତେଣୁ ଜାଣି ଶୁଣିକି କେନ୍ଦ୍ର ସରକାର ଦର ବୃଦ୍ଧିକୁ ଲୋକମାନଙ୍କ ଉପରେ ଲଦି ଦଉଛନ୍ତି, କେବଳ ସ୍ୱାର୍ଥ ଜଗିଛନ୍ତି କର୍ପୋରେଟ ଜଗତର। ଆଜି ଓଡ଼ିଶା ବଜାରରେ ନୁହଁ, ଆଜି ହରଡ଼ ଡାଲି ଏବଂ ତା ସହିତ ଖାଲି ହରଡ଼ ଡାଲି 500 ଟଙ୍କା କ୍ଵିଣ୍ଟାଲ ପିଛା ଅବିନାଶ ବଢିନାହିଁ, ବିରି ଡାଲି ମଧ୍ୟ କ୍ଵିଣ୍ଟାଲ ପିଛା 300 ଟଙ୍କା ବଢିଛି। କାରଣ ବିରିରେ ଆମର ବିରି ଡାଲିରେ ଆମର ଇଡିଲି ହୁଏ, ଯୋଉଟା କି ସାଧାରଣ ଗରିବ ଲୋକଠୁ ସମସ୍ତେ ମଧ୍ୟ ଖାଆନ୍ତି, ବାଟରେ ଜଳଖିଆ କରନ୍ତି, ଚକୁଳି ପିଠା ହୁଏ ତାକୁ କରନ୍ତି ଏବଂ ବିରି ଡାଲି ମଧ୍ୟ ଡାଲି ଆକାରରେ ବ୍ୟବହାର କରେ ଗରିବ ଲୋକଟି। ତେଣୁ ଏଭଳି ସ୍ଥିତି କରିଛନ୍ତି କେନ୍ଦ୍ର ସରକାର, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏବଂ ଖୋଦ ବ୍ୟବସାୟୀ ମହାସଂଘ ମଧ୍ୟ କହୁଛି, ଯଦି ଉତ୍ପାଦନ ମାତ୍ର 10% କମିଛି, ତାହେଲେ ଇଏ ବଢିବାର କୌଣସି ଆବଶ୍ୟକତା ନଥିଲା, ୟାକୁ ଭରଣା କରାଯାଇ ପାରିଥାନ୍ତା, କାରଣ ନେକ୍ସଟ ଅମଳ ସିଜନରେ ମଧ୍ୟ ପୁଣି ଡାଲି ଉତ୍ପାଦନ ଭଲ ହବ। ତେଣୁ କେନ୍ଦ୍ର ସରକାର ଜାଣି ଶୁଣିକିରି ଗୋଟେ ହୋର୍ଡିଂ ସୃଷ୍ଟି କରୁଛନ୍ତି କର୍ପୋରେଟ ଜଗତ ଏବଂ ବଡ କମ୍ପାନୀଙ୍କ ସ୍ୱାର୍ଥରେ।
ଅନେକ ଅନେକ ଧନ୍ୟବାଦ ଦୁର୍ଗା ଆପଣଙ୍କ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ଯେ ହଠାତ୍ ଏ ହରଡ଼ ଡାଲିର ଦର ବୃଦ୍ଧି ଏବଂ 500 ଟଙ୍କା ଦର ବୃଦ୍ଧି କ୍ୱିଣ୍ଟାଲ ପିଛା, ଯାହା 110 ଟଙ୍କାରେ ମିଳୁଥିଲା ବର୍ତ୍ତମାନ ତାହା 140 ଟଙ୍କାରେ କେଜି ପିଛା ପହଞ୍ଚିଲାଣି, ଯାହାକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ତା ସହିତ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ବେଶ ଅସନ୍ତୁଷ୍ଟ ଅଛନ୍ତି।